ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏହି ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ସିଲଭର ସିଟି କଟକରେ ଏବଂ ଭଲ ଭଲ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଖୁଆଇବା ପାଇଁ ଏବଂ ଆପଣ ସମସ୍ତଙ୍କୁ ଶିଖାଇବା ପାଇଁ ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି ଓଡ଼ିଆ ସିନେ ଆର୍ଟିଷ୍ଟ ନିକିତା। ଚାଲନ୍ତୁ ତେବେ ଯିବା ନିକିତାଙ୍କ ପାଖକୁ। ନମସ୍କାର, ନମସ୍କାର। Thank you, thank you, thank you very much. Hi, give me high five. Super, super, super. ତେବେ ଆପଣ ସମସ୍ତଙ୍କ ସାଙ୍ଗରେ ପରିଚିତ କରିବା ପାଇଁ ଚାହିଁବି ଓଡ଼ିଆ ସିନେ ଜଗତର ଚିହ୍ନା ଚେହେରା, ଫିଲ୍ମ ଇଣ୍ଡଷ୍ଟ୍ରିର ଯିଏ ଆକ୍ଟ୍ରେସ୍ ନିକିତାଙ୍କ ସହିତ, ଆଉ ତାଙ୍କ ସାଙ୍ଗରେ ଅଛନ୍ତି ଆମ ପୁରା ଏଣ୍ଟାୟାର ଫ୍ୟାମିଲି, ଫାଦର, ମଦର ଆଉ
ଇଏ ହେଉଛନ୍ତି ମୋ ପିସି।
ହଁ, ମୁଁ ଦେଖୁ ଦେଖୁ ଗେସ୍ କରିଦେଇଥିଲି କି କେହି ଜଣେ ଖାସ୍ ଲୋକ ହେଇଥିବେ ବୋଲି। ତେବେ ନିକିତା, ଆମକୁ ଏତେ ଦିନ ପରେ ଡାକିଛ, ଏତେ ବଢ଼ିଆ କରି ଆମନ୍ତ୍ରଣ ମଧ୍ୟ କଲ, କ'ଣ ବନେଇବା କୁହ?
ଆଜି ଆମେ ଦୁଇଟା ଆଇଟମ୍ ବନେଇବୁ। ଗୋଟେ ମୋ ପିସି ବନେଇବେ, ସେଇଟା ହେଉଛି ମାଂସ, ପୋସ୍ତକ, ଅଣ୍ଡା ଏସବୁ ଦେଇକି ତାକୁ ପୁଣି ଆମର ବାଇଗଣ ଭିତରେ ଷ୍ଟଫିଂ ପଶେଇକି ସେଇଟା ବନାବ। କେବେ ଶୁଣିଛ ଏମିତି?
ବାକି ରହିଗଲା କ'ଣ? ମାଂସ ରହିଲା, ଅଣ୍ଡା ରହିଲା,
ମାଂସ, ଅଣ୍ଡା, ପୋସ୍ତକ, ତାପରେ ବାଇଗଣ। ଆଣ୍ଡ ମୁଁ ଗୋଟେ ଆଇଟମ୍ ବନେଇବି, ସେଇଟା ହେଉଛି ଦହି ଚିକେନ ଭଜା।
ହଁ ହଁ
ସେଇଟା ବି କେବେ ଶୁଣିନଥିବ, ଗ୍ୟାରେଣ୍ଟି।
ଦହି ଚିକେନ ସାଙ୍ଗରେ କଷା କରାଯାଏ, ରସା କରାଯାଏ, ଏବେ ଝୋଳ କରାଯାଏ, ଭଜା କ'ଣ?
ନାଇଁ ନାଇଁ, ଏଇଟା ପୁରା ଭଜା, ପୁରା ଡ୍ରାଏ।
ବାহ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କଥା ତ କହିଲେ। ୟା ପୂର୍ବରୁ ମୁଁ କେବେ ଶୁଣି ବି ନଥିଲି ଏମିତି ଆଇଟମ୍ ଗୁଡ଼ିକ। ସବୁଗୁଡ଼ା ଆଇଟମ୍ ବହୁତ ୟୁନିକ୍ ହେବା ପାଇଁ ଯାଉଛି। କିନ୍ତୁ ମୋତେ ନିକିତା କୁହ, କିଏ ଆଗେ ବନେଇବେ?
ଆଗେ ମୋ ପିସି ବନେଇବେ, ସେଇଟା ଯେଉଁଟା ମୁଁ କହିଲି ବ୍ରିଞ୍ଜଲ ଆଉ ମଟନ୍ ଷ୍ଟଫିଂ, ମାଂସ ଷ୍ଟଫିଂ ଦେଇକି ସେଇଟା।
କ'ଣ ନା ତାର କୁହନ୍ତୁ ତାହେଲେ ପିସିମା।
ତାର ନାଁ ହେଉଛି ମାଂସ ପୁର ବାଇଗଣ ପୋସ୍ତକ।
ବାহ, ମାଂସ ପୋର ବାଇଗଣ ପୋସ୍ତକ ଭାଉଜ ଆମର ବନେଇବେ। ସବୁ ଜିନିଷ ପ୍ରସ୍ତୁତ କରି ରଖିଛନ୍ତି।
ହଁ।
ଚାଲନ୍ତୁ ତାହେଲେ ଡେରି କରିବାନି, ବନେଇବା ଚାଲନ୍ତୁ। ମାଂସ ପୁର ବାଇଗଣ ପୋସ୍ତକ ପାଇଁ ମଧୁ ଭାଉଜ ଆମର ବହୁତ ସାରା ଜିନିଷକୁ ସଜେଇକି ରଖିଛନ୍ତି। ଗୋଟେ ଗୋଟେ କରି ସବୁ ଜିନିଷ ଭାରି ବଢ଼ିଆ ଦେଖାଯାଉଛି ଆଜ୍ଞା। ତେବେ ମଧୁ ଭାଉଜ, ଆପଣ କୁହନ୍ତୁ ଡିଟେଲି କ'ଣ ସବୁ କରିଛନ୍ତି ଆଉ କ'ଣ କ'ଣ ରଖିଛନ୍ତି।
ଆଚ୍ଛା ଶୁଭମ, ଫାଷ୍ଟ ଆମେ ଗୋଟେ ବାଇଗଣ ନେବା, ଯେତିକିଟା ଆମେ କରିବା, ତିନିଟା ହଉ କି ଚାରିଟା ହଉ ଯେତିକି, ତାକୁ ଧୋଇକିନା ଭଲରେ, ଏଇ ଯେଉଁ ଭୁଣ୍ଡିଟା ଏତେ ବଡ଼ ଅଛି ତାକୁ କାଟିକିନା ଏଇଟା ଏମିତି ହାଫ୍ କରିଦେବା।
ହଁ, ଆଚ୍ଛା,
ତାପରେ ଏଇ ହାଫ୍ ବାଇଗଣକୁ ତାକୁ ହାଫ୍ ବଏଲ୍ କରିବା ଗରମ ପାଣି ଫୁଟିଲା ପରେ। ମୁଁ ଏଇଟା କରିକିନା ରଖିଛି ଅଲରେଡ଼ି।
ହୁଁ ହୁଁ
ତିନିଟା ବାଇଗଣ ତ ଛଅଟା ଫାଳ ହେଇଛି।
ଓକେ,
ହଁ, ତାପରେ ଗୋଟେ ପଟ୍ ନେଇକିନା ଏଇଟା ପୁର ସବୁ ତା ଦେହରୁ ବାହାର କରିବା। ଏଇ ଯେଉଁ ଭିତରର ଜିନିଷ ବାହାର କଲେ, ମୁଁ ଏଇଠି ମାଂସ କିମା କରିକିନା ରଖିଛି ମଟନର।
ହୁଁ ହୁଁ ହଁ ହଁ,
ସେ କିମା ଆଉ ସେଇ ପୁରକୁ ଗୋଟେ କରେଇରେ ଟିକେ ତେଲ ଦେଇକିନା ତାକୁ ଫ୍ରାଏ କରିନା, ତା ଦେହରେ ଏଇଠି କଟା ପିଆଜ ଅଛି, କଞ୍ଚା ଲଙ୍କା ଅଛି, କଟା ଅଦା ପୁରା ଚୁନେଇ ଚୁନେଇ କାଟିଦେବା, ଆଉ ଯେତିକି ଲୁଣ ଆଉ ଗୋଲମରିଚ ସ୍ୱାଦ ଅନୁସାରେ, ଆଉ ଧନିଆ ପତ୍ର ଲାଷ୍ଟରେ ସେ ପୁରଟା ହେଇସାରିଲା ପରେ ଟିକେ ପକେଇକିନା ତାକୁ ଫ୍ରାଏ କରିକିନା ରଖିଦେବା।
ଆଜ୍ଞା ଆଜ୍ଞା, ଆଚ୍ଛା।
ତ ସେଇ ପୁରଟା ହେଇଗଲା ପରେ ସେଇଟା ଏଇ ଯେଉଁ ବାଇଗଣ ଭିତରୁ ବାହାରିଥିବ, ସେଇ ପୋର୍ସନଟା ଖାଲି ଥିବ, ତା ଭିତରେ ସେ ପୁରଟା ଫିଲ୍ଅପ୍ ହେବ।
ତେବେ ଆରମ୍ଭ କରିବା, କ'ଣ ଆଗେ କରିବା କୁହନ୍ତୁ?
ଫାଷ୍ଟ ଏଇ ବାଇଗଣରୁ ଏଇ ଭିତର ଗୁଡ଼ା ଗୋଟେ ଚାମଚରେ ବାହାର କରିନା,
ତାହେଲେ ଚାଲନ୍ତୁ ଆରମ୍ଭ କରିବା।
ଏଇ ବାଇଗଣର ଭିତର ଗୁଡ଼ାକ ବାହାର କରିବା, ଭିତର ଗୁଡ଼ାକ ପୁର ବନେଇବା ପାଇଁକା। ଏବେ ଶୁଭମ, ତାର ବାଇଗଣର ସବୁ ଯାକ ଭିତର ବାହାରିଗଲା। ଏବେ ଟିକେ ଲୁଣ ଦେବେ ମୋତେ।
ଲୁଣ ଦିଅନ୍ତୁ।
ଆଚ୍ଛା ଶୁଭମ, ଏବେ ଆମେ ଏଇ ବାଇଗଣର ଏଇ ଯେଉଁଟା ଚକଟିଲି ସେଇଟା ଆଉ କିମା ଯେଉଁ ରଖିଛି ସିଝେଇକିନା, ତାକୁ ନେଇକିନା ଟିକେ ଗ୍ୟାସ୍ ବି ଲଗେଇବା, ତାକୁ ପୁର ବନେଇବି।
ଆଜ୍ଞା, ହୁଁ ହୁଁ,
ଶୁଭମ, ମୋତେ ଏବେ ଟିକେ ରିଫାଇନ୍ ତେଲ ଦେବେ।
ଠିକ୍ ଅଛି। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଆଚ୍ଛା ଶୁଭମ, ଏବେ ଆମେ 2 to 3 spoon ପକେଇବା ତେଲ ପୁର ବନେଇବା ପାଇଁ।
ଠିକ୍ ଅଛି, ଫୁଲ୍ ଟେବଲ୍ ସ୍ପୁନ୍।
ଶୁଭମ, ଟିକେ ପିଆଜ ଦେବେ।
କଞ୍ଚା କଟା ହେଇଥିବା ପିଆଜ।
ହଁ, ତେଲ ତାତିଗଲାଣି, ଏବେ ଆମେ ପିଆଜଟା ପକେଇଦେବା ଯେତିକି ଦରକାର।
ଆଜ୍ଞା।
ଆଉ ଟିକେ କଞ୍ଚା ଲଙ୍କା ମୋତେ ଦେବେ, କଞ୍ଚା ଲଙ୍କା। ତାପରେ ଟିକେ କଟା ଅଦା। ପିଆଜ ଅଲରେଡ଼ି ଲାଲ ହେଇଗଲାଣି, ଆମେ ବାଇଗଣ ଚକଟାକୁ ଆ ଭିତରେ ପକେଇବା ପୁର କରିବା ପାଇଁ। ଏଇଟାକୁ ଟିକେ ଭାଜିଦେବା ଏଇ ପିଆଜ ସାଙ୍ଗରେ।
ହଁ
ଶୁଭମ, ବାଇଗଣ ଏବେ ହେଇଗଲାଣି, ଆମେ ଏବେ ସେ ଯେଉଁ ମାଂସର କିମାଟାକୁ ଆ ଭିତରେ ପକେଇବା।
ଆଜ୍ଞା। ବାह, ବହୁତ ସୁନ୍ଦର କଥା।
ତାପରେ ଆକୁ ଟିକେ ଫ୍ରାଏ କରିବା 2-3 ମିନିଟ୍, ବେଶୀ ନାହିଁ।
କେତେ ସମୟ ପର୍ଯ୍ୟନ୍ତ ଏମିତି? 2-3 ମିନିଟ୍।
ଆଚ୍ଛା ଶୁଭମ, ଏଇଟା ପ୍ରାୟ ହେଇଗଲାଣି।
ହଁ ହଁ।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଗୁଣ୍ଡଟା ଦେବା। ତାପରେ ଆମେ ଆକୁ ଟିକେ ଘାଣ୍ଟି ଦେବା।
ଆଉ
ଶୁଭମ, ଏଇଟା ହେଇଗଲାଣି ପୁରଟା। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଦେବା, ସେଥିରେ କଟା ଧନିଆ ପତ୍ର। ତାକୁ ଆମେ ଟିକେ ଘାଣ୍ଟି ଦେବା, ବାସ୍ ପୁର ହେଇଗଲା। ଭାବ ବାଇଗଣ ଆଉ ସେ କିମା ପୁର ପୁରା କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ଗୋଟେ ପଟ୍ରେ ବାହାର କରିଦେବା।
ବର୍ତ୍ତମାନ ଆମେ କ'ଣ କରିବା ଭାଉଜ କୁହନ୍ତୁ?
ସେ ବାଇଗଣଟାରେ ଏଇ ପୁରଟାକୁ ଭର୍ତ୍ତି କରିବା ଫାଷ୍ଟ।
ତାହେଲେ ମୁଁ ସେଇଟା ନେଇ ଆସୁଛି।
ଏବେ ଏଇଟା ପୁରା ହେଇଗଲା।
ଆଜ୍ଞା।
ଏବେ ଆମେ ଆଗ ପ୍ରୋସେସକୁ ଯିବା। ତାପରେ ଅଣ୍ଡାଟା ନେଇକିନା ଗୋଟେ ଅଣ୍ଡାକୁ ଫେଣ୍ଟିକିନା ଉପରେ ଦେବା ଗୋଟେ କୋଟିଂ।
ଠିକ୍ ଅଛି, ଠିକ୍ ଅଛି। ୟା ଦେହରେ ଆମେ କ'ଣ ମିଶେଇବା? ଲୁଣ ଆଉ
ଲୁଣ, ଗୋଲମରିଚ। ସେଇ ଅଣ୍ଡାର ସ୍ମେଲଟା ରହିବ, ତାକୁ ଟିକେ ଦିଅନ୍ତୁ।
ଟିକେ ଦିଅନ୍ତୁ।
ଏବେ ଆମେ ଏଇ ଅଣ୍ଡା ଫେଣ୍ଟାକୁ ନେଇକିନା ବାଇଗଣରେ ଉପରେ ଏଇଟାକୁ ଦେବା, ଯେ ତା ଦ୍ୱାରା ନା ବାଇଗଣ ଚାପି ହେଇଯିବ ଆଉ ସେଇଟା ବାହାରିବାର ଚାନ୍ସ ନାହିଁ, ଆଉ ଦ୍ୱିତୀୟତଃ ବହୁତ ଟେଷ୍ଟ ଲାଗିବ।
ଆଚ୍ଛା, ବାহ,
ଶୁଭମ, ଏଇଟା କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା ଠିକ୍ ଅଛି,
ଟିକେ ପୋସ୍ତକ ମୋତେ ଦେବେ। ଲାଷ୍ଟରେ ଆମେ ଏଥିରେ ପୋସ୍ତକ ଟିକେ ପକେଇବା ଉପରେ।
ନିଶ୍ଚିତ ଭାବରେ।
ଶୁଭମ, ଏଇଟା ଏବେ ଆମର ହେଇଗଲା। ଏବେ ଆମେ ଫ୍ରାଇଂ ପ୍ୟାନ୍ରେ ତେଲ ପକେଇକିନା ଏଇଟାକୁ ଫ୍ରାଏ କରିବା।
ଆଜ୍ଞା।
ଶୁଭମ, ମୋତେ ଏବେ ଟିକେ ତେଲ ଦିଅ।
କେତେ କ'ଣ ପକେଇବା କୁହନ୍ତୁ?
2 to 3 spoon ପକାନ୍ତୁ, 2 ସ୍ପୁନ୍ ଆଗେ ପକାନ୍ତୁ।
ଠିକ୍ ଅଛି,
ଶୁଭମ, ଏବେ ତେଲ ତାତିଲାଣି, ଆମେ ଗୋଟେ ଗୋଟେ କରିନା ବାଇଗଣକୁ ପକେଇବା।
ଠିକ୍ ଅଛି।
ଏବେ ଆମେ ଆକୁ ଅଦର ସାଇଡ଼୍ ଓଲଟେଇ ଦେବା, ତାର ଆର ପାଖଟା।
ତାହେଲେ ଭାଉଜ ଇଏ ପାଖାପାଖି ଆଉ କେତେ ସମୟ ଲାଗିବ?
ଆଉ 5 ମିନିଟ୍। ଆମେ ତାକୁ ଏବେ ଓଲଟେଇଲୁ ତ ଆର ପାଖଟା 5 ମିନିଟ୍ ପୁରା ସିମ୍ରେ ସେଇଟା ପୁରା ରେଡ଼ି।
ହେଇଯିବ।
ଶୁଭମ, ଆମର ଏଇ ଯେଉଁ ଥିଲା ମାଂସ ପୁର ବାଇଗଣ ପୋସ୍ତ, ଏଇଟା ହେଇଗଲାଣି ପୁରା।
ଆଜ୍ଞା।
ଶୁଭମ, ଏବେ ଏଇଟା ଆପଣ ଟେଷ୍ଟ କରିନା କୁହନ୍ତୁ କେମିତି ହେଇଛି।
ବା, ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଚାମଚ ଦେଇଛନ୍ତି, କିନ୍ତୁ ମୁଁ ହାତରେ ଖାଇବା ପାଇଁ ପସନ୍ଦ କରିବି।
ଠିକ୍ ଅଛି,
ବାহ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ପାଟିକୁ ନଉ ନଉ ମଟନର ଯେଉଁ ଫ୍ଲେଭରଟି କିମା କରିକି ଯେଉଁ ଆପଣ ୟା ଦେହରେ ଷ୍ଟଫିଂ କରିଛନ୍ତି, ବହୁତ ସୁନ୍ଦର ଲାଗିଲା। ପୋସ୍ତକ ବି ପଡ଼ିଛି, ଅଣ୍ଡା ବି ପଡ଼ିଛି, କିନ୍ତୁ ଏ ଖାଦ୍ୟର ଗୋଟେ ଟେଷ୍ଟ ବିଷୟରେ ଆପଣଙ୍କୁ କହିବି। ବାଇଗଣ ଭର୍ତ୍ତା ସାଙ୍ଗରେ ଯେଉଁ ଷ୍ଟଫିଂଟି ଆପଣ କଲେ, ଟ୍ରାଡିସନାଲ ଫୁଡ଼ର ତଡ଼କା ଲଗେଇଲେ, ସେଇଟା ପରଫେକ୍ଟଲି ଓକେ ନଥିଲା, ବେଷ୍ଟ ଥିଲା, ବହୁତ ସୁନ୍ଦର ଲାଗୁଛି।
thank you, thank you very much.
ମୁଁ ଆଉ ଥରେ ଖାଇବା ପାଇଁ ପସନ୍ଦ କରିବି।
ପ୍ରଥମେ ବାଇଗଣକୁ ମଝିରୁ ସମାନ ଦୁଇ ଭାଗ କରି କାଟି ଅଳ୍ପ ସିଝାଇ ଦିଅନ୍ତୁ। ଖାସି ମାଂସ କିମାରେ ଅଳ୍ପ ଲୁଣ ହଳଦୀ ପକାଇ ସିଝାଇ ରଖନ୍ତୁ। ଏବେ ସିଝା ହୋଇଥିବା ଫାଳ ବାଇଗଣର ଭିତର ପଟୁ କୋରି ଲୁଣ ଦେଇ ଚକଟି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ପିଆଜ, କଟା କଞ୍ଚାଲଙ୍କା ଏବଂ କଟା ଅଦା ପକାଇ ଭାଜନ୍ତୁ। ପିଆଜ ଅଳ୍ପ ଭାଜି ହୋଇଯିବା ପରେ ସିଝା ବାଇଗଣ ଚକଟା ଏବଂ ସିଝା ମାଂସ କିମାକୁ ପକାନ୍ତୁ। 2 ମିନିଟ୍ ଭାଜିବା ପରେ ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ଗୁଣ୍ଡ ଏବଂ ଧନିଆ ପତ୍ର ପକାଇ ପୁର ପ୍ରସ୍ତୁତ କରନ୍ତୁ। ଏବେ ପ୍ରସ୍ତୁତ ହୋଇଥିବା ପୁରକୁ କୋରାଯାଇଥିବା ବାଇଗଣ ଫାଳ ମଧ୍ୟରେ ପୁରାନ୍ତୁ। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ପୁର ଦିଆଯାଇଥିବା ବାଇଗଣ ଉପରେ ପକାଇ ତା ଉପରେ ପୋସ୍ତକ ପକାନ୍ତୁ। ଫ୍ରାଇଂ ପ୍ୟାନ୍ରେ ଏବେ ତେଲ ଗରମ କରି ସେଇ ପୁର ଦିଆ ବାଇଗଣକୁ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ମାଂସ ପୁର ବାଇଗଣ ପୋସ୍ତକ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ନିକିତା। ଯେମିତି ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ସବୁଠୁ ବଢ଼ିଆ କଥା ହେଉଛି, ସିଏ ଆମକୁ ଇଣ୍ଟରଭ୍ୟୁରେ କହିଥିଲେ ଭଜା ଭଜି ଉପରେ ଗୋଟେ ବଢ଼ିଆ ଆଇଟମଟା ଦେଖେଇବେ, that two ବି ପୁଣି ଚିକେନକୁ ବ୍ୟବହାର କରିକି।
ସେଟା ହେଉଛି ଦହି ଚିକେନ ଭଜା।
ତେବେ ନିକିତା, ଦହି ଚିକେନ ଭଜା ପାଇଁ ତୁମେ କ'ଣ କ'ଣ ରଖିଛ?
ଆମର ଯେଉଁଟା ମେନ୍ ଆଇଟମ୍ ସେଇଟା ହେଉଛି ଚିକେନ। ଚିକେନ ଆମର 700 ଗ୍ରାମ୍ସ ଅଛି। ମ୍ୟାରିନେଟ୍ କରିବାକୁ ଯେଉଁ ସବୁ ଦରକାର, ଲୁଣ, ହଳଦୀ ଆଣ୍ଡ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଗୋଲମରିଚ, ତାପରେ ଦହି ଅଛି ଆଉ ବଟା ମସଲା ଅଛି, କଞ୍ଚା ପିଆଜ, ଛୋଟ ଛୋଟ କଟା ହେଇଥିବା ଅଦା, ତାପରେ ମରିଚ ଅଛି ଆଉ ଲାଷ୍ଟ ପାଇଁ ଆମର ଟିକେ ଅଛି ଗୋଲମରିଚ ଗୁଣ୍ଡ।
ଆଉ ରିଫାଇନ୍ ତେଲ ବି ରଖିଛ।
ତେଲ।
ତେବେ ନିକିତା, କ'ଣ ଆଗେ ପକେଇବା?
ମତେ ଆଗେ ବଟା ମସଲା।
ବଟା ମସଲାରେ କ'ଣ କ'ଣ ପକେଇଛ ସବୁ?
ବଟା ମସଲାରେ ଅଛି ଅଦା, ଅଦା ଭାଗ ବେଶୀ ଥାଏ। ତାପରେ ଟିକେ ତାଠୁ କମ୍ ଥାଏ ରସୁଣ ଆଉ ଗୋଟେ ପିଆଜ, ମିଡ଼ିୟମ୍ ସାଇଜ୍ ପିଆଜ। ଏଇ ତିନିଟାକୁ ମିଶାଇକି ପେଷ୍ଟ ହେଇଥାଏ।
ୟା ପରେ କ'ଣ ପକେଇବା ତାହେଲେ?
ତାପରେ ଦହି। ଦହି ବେଶୀ ପଡ଼ିବନି, ଦହି 2 ଟେବୁଲ ସ୍ପୁନ୍।
ଆଚ୍ଛା, ମାନେ ସେ ଯୋଉ ଯେତେ ସାରା ସ୍ପାଇସେସ୍ ପଡ଼ିବ ତାକୁ ବାଲାନ୍ସ କରିବା ପାଇଁ ଆଉ ଫ୍ଲେଭର ଆଡ୍ କରିବା ପାଇଁ।
ବାଲାନ୍ସ କରିବ ତାପରେ ଆମେ ପକେଇବା ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବ କୁହ ନିକିତା?
ଏଇଟା ଅବିକା ପଡ଼ିବ 2 ଟେବୁଲ ସ୍ପୁନ୍।
ତାହେଲେ ୟା ପରେ କ'ଣ ପକେଇବା?
ତାପରେ ସବୁ ଆମେ ଯେତିକି ଆମର ଡ୍ରାଏ ପାଉଡର ସବୁ, ଏଇଟା ହେଉଛି ଜିରା ପାଉଡର।
ପାଉଡର ଅଛି। ଠିକ ଅଛି।
ହାଫ୍ ଟି ସ୍ପୁନ୍।
ବହୁତ ସୁନ୍ଦର।
ଆଉ ଏଇଟା ହେଉଛି ଆମର ଚିଲି ପାଉଡର। ଆଉ ତାପରେ ହେଉଛି ହଳଦୀ, ତାପରେ ଲୁଣ।
ଲୁଣ ପକେଇବା।
ତାପରେ ଗୋଟା ଗୋଲମରିଚ।
ଗୋଟା ଗୋଲମରିଚ।
ତା ପାଇଁ 10ଟା ଖଣ୍ଡେ ପକେଇଲେ।
10ଟା ଖଣ୍ଡେ ପକେଇଲେ।
ହଁ, ଆଣ୍ଡ ଅବି ଏଇଟା ମ୍ୟାରିନେଟ୍ କରିଦେବା। ଓକେ।
ଠିକ ଅଛି।
ତ ଶୁଭମ ଭାଇ, ଦେଖିଲା ତ କେତେ ସୁନ୍ଦର ମ୍ୟାରିନେଟ୍ ହେଇଗଲା ଏଇଟା। ତ ଅବି ଆମେ ଚୁଲି ଲଗେଇବା, ତେଲ ଗରମ କରିକି ମ୍ୟାରିନେସନକୁ ତା ଦେହ ଦେବା। ତ ଶୁଭମ ଭାଇ, ମତେ ଟିକେ ରିଫାଇନ୍ ତେଲ ଦେଲ।
Gold Winner refined sunflower oil କେତେ ଚାମଚ ପକେଇବା?
ଏଇଥିରୁ ଲାଇକ୍ ଟେବୁଲ ସ୍ପୁନ୍ 5।
5 ଟେବୁଲ ସ୍ପୁନ୍, ଠିକ ଅଛି।
ତ ଶୁଭମ ଭାଇ, ତେଲ ଗରମ ହେଇଗଲାଣି, ଅବି ଆମ ମ୍ୟାରିନେସନକୁ ୟା ଦେହରେ ପକେଇଦେବା।
ବହୁତ ସୁନ୍ଦର। ତେବେ ନିକିତା, ଆକୁ କେତେ ସମୟ ପର୍ଯ୍ୟନ୍ତ ଏମିତି ଭାଜିବା?
ଏଇଟା ପକେଇ ସାରିଲା ପରେ ୟାକୁ 5 ମିନିଟ୍ସ ପରେ ଟିକେ ଓଲଟେଇ ଦେବା। ଓଲଟେଇ ସାରିଲା ପରେ କଞ୍ଚା ପିଆଜ, ମରିଚ ଆଉ ଯୋଉ ଅଦା କଞ୍ଚା ଆମେ ରଖୁଛୁ ସେଇଟା ଦେବା।
ଇଏ ପ୍ରଥମ ଭଜା ଯେଉଁଥିରେ ମୁଁ ଦେଖୁଛୁ ଓଲଟା ହବା ପରେ କଞ୍ଚା ପିଆଜ ପଡୁଛୁ, କଞ୍ଚା ଅଦା ପଡୁଛି ଏବଂ କଞ୍ଚା ଲଙ୍କା ପଡୁଛି। ବାহ, ଗୋଟେ ସାଇଡ୍ ଟିକେ ଟିକେ ହେଇ ବି ଆସିଲାଣି।
ସେଟା ବ୍ରାଉନ୍ ହେଇ ହେଇ ଆସୁଛି, ଦେଖୁଛ?
ବାସ୍ 5 ମିନିଟ୍ ଥିଲା, 5 ମିନିଟ୍ରେ ଆମେ ଓଲଟେଇ ଦେଲୁ। ୟା ପରେ ଆମେ ସେ ଯୋଉ କଞ୍ଚା ପିଆଜ ଅଛି, ଅଦା।
କଞ୍ଚା ପିଆଜ ଆଉ କଟା ଅଦା, କଟା ଲଙ୍କା ସେଇଟା ପକା।
ଠିକ ଅଛି, ଆଗେ ପିଆଜ ପକେଇବା।
ଅବିକା ଅଦା,
କଞ୍ଚା ଆଉ କଞ୍ଚା ମରିଚ।
କଞ୍ଚା।
ଏଇନା ଟିକେ ଟିକେ ଚିକେନର କଲର ବି ଚେଞ୍ଜେସ୍ ହେଲାଣି।
ହଁ, ସେଇଟା ଯେହେତୁ ମ୍ୟାରିନେଟ୍ ହେଇଯାଇଛି ତ ତାର ମସଲା ଗୁଡ଼ା ସବୁ ଲାଗିଛି ସେଇଟା ବ୍ରାଉନ୍ ହବ, because ତା ଦେହରେ ବି ପିଆଜ ଅଛି ନା।
ପିଆଜ ଅଛି ଆଉ ଦହିଟା ଯୋଉ ପଡ଼ିଥିଲା ସେ ଗୋଟେ କଲର ବି ମଧ୍ୟ ଆଡ୍ କରେ।
ତ ଶୁଭମ ଭାଇ, ଅବି ୟାତେ ଟିକେ ପାଣି ଦେବା।
ବିଲକୁଲ, ୟା ପରେ ଢାଙ୍କି ଦେବା।
ହଁ, ୟା ପରେ ଏଟାକୁ ସିମ୍ କରିକି 10 ମିନିଟ୍ ପାଇଁ ଢାଙ୍କିକି ରଖିଦେବା।
ନିଅ। ବାহ, ତେବେ ନିକିତା, ମତେ ଗୋଟେ କଥା କୁହ, ନିଜର ବିଜି ସିଡ୍ୟୁଲ ଭିତରେ ସବୁବେଳେ ତୁମେ ଆକ୍ଟିଂରେ ବ୍ୟସ୍ତ ରହୁଛ, ଅନ୍ୟାନ୍ୟ କାମ ବି କରୁଛ, ତା ସାଙ୍ଗରେ ପାଠ ପଢ଼ା ବି କଣ୍ଟିନ୍ୟୁ କରୁଛ, କିନ୍ତୁ ଏଇ ଆଇଟମ୍ ବିଷୟରେ ଶିଖିଲ କୋଉଠୁ, ଜାଣିଲ କେମିତି?
ବହୁତ ହି ପୁରୁଣା ରେସିପି ଏଇଟା। ଏଇଟା ଆକ୍ଚୁଆଲି ଆଗରୁ ଦେଶୀ କୁକୁଡ଼ାରେ କରାହେଉଥିଲା, ମାଟି ହାଣ୍ଡିରେ ରନ୍ଧା ହେଉଥିଲା।
And this credit goes to my mama. ମାମା ମୋତେ ଏଇଟା ଶିଖେଇଛନ୍ତି। ଅବି ଏଇଟା ବଏଲର ଚିକେନରେ ହେଉଛି ଆଣ୍ଡ ଟିକେ ବେଶୀ ସ୍ପାଇସେସ୍ ପଡ଼ିକିନା ହେଉଛି ଆଉ।
କିନ୍ତୁ ୟା ଭିତରେ 10 ମିନିଟ୍ର ସମୟ ହେଇଗଲାଣି।
ହଁ।
ଆଉ ଚିକେନ ବି ଆମର ଭାଜି ହେଇ ଆସିଲାଣି, ଯୋଉ ଭଜା ବିଷୟରେ ଆମେ କଥା ହଉଥିଲୁ, ଟେଷ୍ଟ କରିବାର ସମୟ ନା କ'ଣ?
ଓକେ, ତ ଶୁଭମ ଭାଇ, ଆମର ଏଇଟା ହେଇଗଲାଣି।
ଆହା, କେତେ ବଢିଆ ଗୋଟେ ସ୍ମେଲ୍ ଆସୁଛି।
ସ୍ମେଲ୍ ଇଟ୍।
ସତରେ ବହୁତ ସୁନ୍ଦର ଆସୁଛି। ତେବେ ବର୍ତ୍ତମାନ କ'ଣ କରିବା?
ଅବି ଆମେ ଗୋଲମରିଚ ଗୁଣ୍ଡ ପକେଇବା।
ଗୋଲମରିଚ ଗୁଣ୍ଡ ଲାଷ୍ଟ ପୁରା ଇଏ ସେ ବାସ୍ନାକୁ ଆଉ ଟିକେ ବେଶୀ ବଢ଼େଇ ଦେବ। ବଢ଼ିଆ ବାସୁଛି।
ତ ଅବି ଏଇଟା ହେଇଗଲା। ଅବି ଆମେ ତମକୁ ଟେଷ୍ଟ କରିବାକୁ ଦେବି।
ନିଶ୍ଚିତ ଭାବରେ, ଏଥିପାଇଁ ତ ଅପେକ୍ଷା ଥିଲା।
ଓକେ। ଓକେ, ଏବେ ଶୁଭମ ଭାଇ ୟାକୁ ଟେଷ୍ଟ କରିକି ଦେଖ।
ନିଶ୍ଚିତ ଭାବରେ ଏତେ ସୁନ୍ଦର ଦେଖାଯାଉଛି ଆଉ ଏତେ ବଢ଼ିଆ କଲର୍ ଆସିଛି। ଚିକେନ ପୁରା ଏକଦମ ର ଦେଖାଯାଉଛି ଆଜ୍ଞା, ଯେମିତି ଭଜାଭୁଜି ହେଲେ ମାଛ ହେଇଯାଉ ଅଥବା ଛତୁ ହେଇଯାଉ, ଯେମିତି ର ଦେଖାଯାଏ, ଇଏ ବି ଠିକ୍ ସେଇଭଳିଆ ର ଦେଖାଯାଉଛି।
କିନ୍ତୁ ତା ଦେହରେ ଯୋଉ ଯୋଉ ଆମେ ମସଲା ସବୁ ପକେଇଛୁ, ତା ଟେଷ୍ଟଟା ଆସିବ।
ଏବେ ଚାମଚ ନୁହେଁ, ଏତେ ଟେଷ୍ଟି ହେଇଛି, ହାତରେ ଖାଇବାର ସମୟ। ବହୁତ ବଢ଼ିଆ ହେଇଛି। ଫ୍ଲେଭର ତ କମ୍, ୟା ଦେହରୁ ବଢ଼ିଆ ଭାବରେ ମିଶିଛି। ଏ ଯେଉଁ ଉପରେ ଆପଣ ଦେଖିପାରୁଥିବେ ଟିକେ ଟିକେ ଟେକ୍ସଚର ଯେଉଁ ଆସୁଛି, ଏଇଟା ଆଜ୍ଞା ଚିକେନର ଟେକ୍ସଚର ନୁହେଁ, ଏଇଟା ଯେଉଁ ଆମେ ଯେତେ ସାରା ଜିନିଷ ମ୍ୟାରିନେଟ୍ କରିଥିଲୁ ସେଇ ଜିନିଷର ଟେକ୍ସଚରଟି ଆସିଛି।
ସେଇ ସବୁ ବ୍ରାଉନ୍ ହେଇଛି।
ସେଇ ସବୁ ବ୍ରାଉନ୍ ହେଇକି ୟା ଉପରେ ଟେକ୍ସଚରଟା ଆସିଛି। ମୁହଁକୁ ନେବା ମାତ୍ରେ ଉପରର ଫ୍ଲେଭରଟା ଆସୁଛି, କିନ୍ତୁ ଚିକେନକୁ ଖାଇବା ପରେ ଚିକେନର ଓନ୍ ଫ୍ଲେଭର ବି ଭିତରେ ପୁରା ଏକଦମ ବାନ୍ଧି ହେଇକି ଅଛି।
ପୁରା ସଫ୍ଟ ଅଛି।
ବହୁତ ବଢ଼ିଆ ହେଇଛି।
Thank you, thank you so
traditional item ଯେମିତି ତୁମେ କହିଲ, ବହୁତ ସୁନ୍ଦର ଲାଗୁଛି।
ପ୍ରଥମେ ଚିକେନରେ ଅଦା, ରସୁଣ, ପିଆଜ ବଟା, ଦହି, ରିଫାଇନ୍ ତେଲ, ଜିରା ଗୁଣ୍ଡ ପକାଇ ଗୋଳାନ୍ତୁ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟା ଗୋଲମରିଚ ପକାଇ ମ୍ୟାରିନେଟ୍ କରି ରଖନ୍ତୁ। କରେଇରେ ତେଲ ଗରମ କରି ମ୍ୟାରିନେଟ୍ ହୋଇଥିବା ଚିକେନକୁ ପକାନ୍ତୁ। ଚିକେନ ଅଳ୍ପ ସିଝିଗଲେ କଟା ପିଆଜ, କଟା ଅଦା ଏବଂ କଟା କଞ୍ଚା ଲଙ୍କା ପକାଇ ଗୋଳାନ୍ତୁ। ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 10 ମିନିଟ୍ ପରେ ଗୋଲମରିଚ ଗୁଣ୍ଡ ପକାଇ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଚିକେନ ଭଜା।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମାମା ଭାଉଜ, ଯିଏ କଟକରେ ରୁହନ୍ତି, କିନ୍ତୁ ଆଜି ସେ ଯାହା ବନେଇବେ ସେଇଟା ସେ ତାଙ୍କ ଗାଁରୁ ଶିଖିକି ଆସିଛନ୍ତି ଆଉ ଗାଁରୁ ଚୁଜ୍ ମଧ୍ୟ କରିଛନ୍ତି। ତେବେ ମାମା ଭାଉଜ, ସମସ୍ତଙ୍କୁ କୁହନ୍ତୁ ଏଇ ଆଇଟମଟିର ନାଁ କ'ଣ?
କଖାରୁ ପତ୍ର ଲାଉ ପୋଡ଼ା।
ମାମା ଭାଉଜ, ଗୋଟେ ଥର କୁହନ୍ତୁ କ'ଣ କ'ଣ ରଖିଛନ୍ତି।
କଖାରୁ ପତ୍ର, କିଛି ଲାଉକୁ ସିଝେଇକି ରଖିଛି, ହଳଦୀ ଗୁଣ୍ଡ, ପିଆଜ, କଟା ରସୁଣ, ଅଦା ଛେଚା, କଟା କଞ୍ଚା ଲଙ୍କା, ଲୁଣ, ଲଙ୍କାଗୁଣ୍ଡ, କଳା ଜିରା, କିଛି ରିଫାଇନ୍ ତେଲ,
ଆଜ୍ଞା। ହୁଁ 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 ଆଉ ସେଇ ସାଇଡ୍ରେ କ'ଣ ରଖିଛନ୍ତି?
ବେସନ ଆଣ।
ଯାହା ହଉ, ସବୁ କିଛି ବହୁତ ବଢ଼ିଆ ଦେଖାଯାଉଛି, ଭଲ ଭାବରେ ଆପଣ ସଜେଇକି ରଖିଛନ୍ତି। ତାହେଲେ ଆଗେ କ'ଣ କରିବା ବର୍ତ୍ତମାନ?
ଆଗେ ସିଝା ଲାଉରେ କିଛି ମସଲା ସବୁ ମିଶେଇବା।
ଠିକ ଅଛି, ତାହେଲେ କ'ଣ ଦେବି?
ଆଗେ ଦିଅନ୍ତୁ ଲୁଣ,
ଲୁଣ, ବହୁତ ବଢ଼ିଆ। ବର୍ତ୍ତମାନ କ'ଣ ପକେଇବା?
ହଳଦୀ ଗୁଣ୍ଡ,
ହଳଦୀ ଗୁଣ୍ଡ ପକେଇଦେବା, ବଢ଼ିଆ। ନେକ୍ସଟ କ'ଣ ପକେଇବା?
ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ ଦିଅନ୍ତୁ। ଆଉ କ'ଣ ପକେଇବା ୟା ପରେ?
କଳା ଜିରା, କଟା ପିଆଜ,
ନେକ୍ସଟ କ'ଣ ପକେଇବା? ନେକ୍ସଟ କ'ଣ ପକେଇବା?
କଟା ରସୁଣ,
କଟା ରସୁଣ ଦିଅନ୍ତୁ।
ଅଦା ଛେଚା,
ନିଅନ୍ତୁ।
କଟା କଞ୍ଚା ଲଙ୍କା।
ତାହେଲେ ବର୍ତ୍ତମାନ କ'ଣ କରାଯିବ?
ତାକୁ ମିଶେଇବା, ଚକଟି।
ତାକୁ ଚକଟି ଦେବେ। ଠିକ ଅଛି।
ଶୁଭମ, ରେଡ଼ି ହେଇଗଲା।
ଆଜ୍ଞା। ହଁ।
ଏବେ କଖାରୁ ପତ୍ରରେ ଆମେ ପୁର ଦେଇକିରି ଆମେ ତାକୁ ସେକିବା।
ଠିକ ଅଛି, ତାହେଲେ ଚୁଲି ଲଗେଇଦେବା।
ହଁ।
ଆଜ୍ଞା।
ଶୁଭମ, ସେ ରିଫାଇନ୍ ତେଲ ଦେଲ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ନିଅନ୍ତୁ ଭାଉଜ, Gold Winner refined sunflower oil କେତେ ଚାମଚ ପକେଇବେ କୁହନ୍ତୁ?
3-4 ଚାମଚ।
ଠିକ ଅଛି, ପକାନ୍ତୁ।
ଶୁଭମ, ବେସନ ଆଣଟା ଦିଅ।
ଠିକ ଅଛି, ନିଅନ୍ତୁ ବେସନ ଆଣ, ଏଇଟା ଏଇଠି ରଖିଦେବି।
ହଁ, କଖାରୁ ପତ୍ର।
ନିଅନ୍ତୁ କଖାରୁ ପତ୍ର, ପୁରା ସତେଜ, ତାଜା ତାଜା।
ତା ଦେହରେ ଆମେ ପୁର ଦେଇ ଫୋଲ୍ଡ କରି ତାକୁ ଆଣ ଦେହରେ ବୁଡ଼େଇକିରି
ଗରମ ତେଲରେ ପକେଇଦେବା ନାଇଁ?
ହଁ। ଶୁଭମ, ହେଇଗଲାଣି।
ଆଜ୍ଞା।
ଆମେ ଏବେ ଓଲଟେଇବା।
ଠିକ୍ ଅଛି, ଓଲଟେଇ ଦିଅନ୍ତୁ।
ଶୁଭମ।
ଆଜ୍ଞା।
ହେଇଗଲାଣି। ଆଉ ପ୍ଲେଟଟା ଦିଅ, କେମିତି ହେଇଛି ଟେଷ୍ଟ କରିବ।
ନିଶ୍ଚିତ ଭାବରେ ନିଅନ୍ତୁ। ବହୁତ ବଢ଼ିଆ ବି ଦେଖାଯାଉଛି।
ଶୁଭମ, ଖାଇକି ଦେଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଏତେ ସ୍ନେହରେ ଆପଣ ବନେଇଛନ୍ତି ଆଉ ଏତେ ବଢ଼ିଆ ଦେଖାଯାଉଛି, ମୋତେ ଲାଗୁଛି ଯେମିତି ମୁଁ ମୋ ଗାଁକୁ ଆସୁଛି ଆଉ ଗାଁରେ ଗୋଟେ ଟ୍ରାଡିସନାଲ ଓଡ଼ିଆ ଖାଇବାଟେ ଖାଉଛି। ବାহ, ପାଟିକୁ ଯେମିତି କ୍ରଞ୍ଚି କ୍ରଞ୍ଚି, ଭିତରୁ ଯେଉଁ କଞ୍ଚା ପିଆଜ ପଡ଼ିଲା ସେସବୁ ତ ଭାରି ବଢ଼ିଆ ଲାଗୁଛି, କିନ୍ତୁ କଳା ଜିରାର ସେ ଯେଉଁ ସ୍ୱାଦଟି ପୁରା ଓଡ଼ିଆ ଘରର ସ୍ୱାଦ ଭଳିଆ ଲାଗୁଛି। ତେବେ ଆପଣଙ୍କ ଘରକୁ ଅତିଥି ଆସିଲେ ଆପଣ ଆକୁ ଷ୍ଟାର୍ଟର ଭାବରେ ମଧ୍ୟ ତାଙ୍କୁ ବନେଇକି ଦେଇପାରିବେ, ଭଲ ଭାବରେ ପରସି ପାରିବେ। କିନ୍ତୁ ଯଦି ଆପଣ ଆଇଁଷ ପ୍ରିୟ, ତେବେ ଛୋଟ ଛୋଟ ଚିଙ୍ଗୁଡ଼ି ମିଶେଇକି ୟା ଦେହରେ ବନେଇଲେ ୟାର ସ୍ୱାଦ ଆହୁରି ବି ବେଶୀ ବଢ଼ିଯିବ ଆଉ ଆଇଁଷ ପ୍ରିୟମାନଙ୍କୁ ଭାରି ବଢ଼ିଆ ଲାଗିବ। ତେବେ ବିଲକୁଲ ବି ଡେରି କରନ୍ତୁନି, ଫଟାଫଟ ମାର୍କେଟ ଯାଆନ୍ତୁ, ଲାଉ ଆଣନ୍ତୁ, ପତ୍ର ଆଣନ୍ତୁ, ଆଣିକି ଏମିତି ଗୋଟେ ଆଇଟମଟା ବନାନ୍ତୁ, ସମସ୍ତଙ୍କୁ ଖୁସି କରନ୍ତୁ।
ପ୍ରଥମେ ଲାଉକୁ କାଟି ସିଝେଇ ଦିଅନ୍ତୁ। ଲାଉ ସିଝାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କଳା ଜିରା, କଟା ପିଆଜ, କଟା ରସୁଣ, ଅଦା ଛେଚା, କଟା କଞ୍ଚାଲଙ୍କା ପକାଇ ଗୋଳାନ୍ତୁ। ଲାଉ ପୁର ପ୍ରସ୍ତୁତ ହୋଇଯିବା ପରେ କଖାରୁ ପତ୍ରରେ ସେହି ଲାଉ ପୁରକୁ ରଖି ବେସନ ଆଣରେ ବୁଡ଼ାଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ କଖାରୁ ପତ୍ର ଲାଉ ପୋଡ଼ା।
ତେବେ ଏମିତି ଯଦି ଭଲ ଭଲ ଓଡ଼ିଆ ଖାଦ୍ୟ ଆପଣ ଜାଣିଛନ୍ତି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ନମସ୍କାର।